ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ। ସବୁ ବାଧାବିଘ୍ନ ଓ ପ୍ରତିକୂଳ ପରିସ୍ଥିତି ହାର ମାନେ। ଏହାକୁ ସତ୍ୟ ପ୍ରମାଣିତ କରିଛନ୍ତି ବାଲେଶ୍ୱର ବାଲିଆପାଳର ରେଳରାଣୀ ମମତା। ମେଧାକୁ ପାଥେୟ କରି ସଂଘର୍ଷ ଓ ସଫଳତାର କାହାଣୀ ଲେଖିଛନ୍ତି। ଗରିବ ପରିବାରରେ ଜନ୍ମିତ ମମତା ଆଜି ଶହ ଶହ ଲୋକଙ୍କୁ ଟ୍ରେନ୍ ଚଳାଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଉଛନ୍ତି। ନିଜ ସ୍ୱପ୍ନକୁ ସାକାର କରିବା ସହ ସମାଜର ବିଚାରଧାରାରେ ପରିବର୍ତ୍ତନ ଆଣି ବାର୍ତ୍ତା ଦେଇଛନ୍ତି ଏବଂ ଘରୁ ଗୋଡ଼ କାଢ଼ୁନଥିବା ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବାପା ଅଜୟ ସାହୁ ଜଣେ ସାଧାରଣ ଚାଷୀ ଓ ମା ପଦ୍ମାବତୀ ଜଣେ ଗୃହିଣୀ। ଦୁଇ ଭାଇ ଭଉଣୀରେ ମମତା ସବୁଠାରୁ ବଡ଼। ଚାଳ ଛପର ଘରେ ପଖାଳ ଆମ୍ବୁଲ ଖାଇ କଟିଛି ପିଲାଦିନ। ମାଟ୍ରିକରେ 75% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଆଗକୁ ପାଠ ପଢ଼ିବା ଆଉ ଚାକିରି ତାଙ୍କ ପାଇଁ ସ୍ୱପ୍ନ ଥିଲା। ଘରର ଆର୍ଥିକ ପରିସ୍ଥିତି ଖରାପ ଥିଲେ ହେଁ ଖୁବ୍ କଷ୍ଟରେ ଯୁକ୍ତ ଦୁଇ ବିଜ୍ଞାନରେ ଝାରସୁଗୁଡ଼ାରେ ଡିପ୍ଲୋମା କରିଥିଲେ ମମତା। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ନେଇ ଅନବରତ ପରିଶ୍ରମ କରି ଚାଲିଥିଲେ। ପାଠ ପଢ଼ି ସାରିବା ପରେ ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ ସ୍ୱଳ୍ପ ଦରମାରେ ଚାକିରି କଲେ ମମତା। ତେବେ କିଛି ବଡ଼ କରିବାର ଆଶା ନେଇ ଜାରି ରଖିଥିଲେ ପରିଶ୍ରମ। ଘର ଲୋକଙ୍କ ବାରଣ ତଥା ଲୋକମାନଙ୍କର ଟାହି ଟାପରାକୁ ନ ଶୁଣି ବଡ଼ ଲକ୍ଷ୍ୟ ନେଇ ଚାକିରି ଛାଡ଼ିଥିଲେ। ଆଉ ଅଟଳ ସଂକଳ୍ପ ଓ କଠିନ ପରିଶ୍ରମ ଯୋଗୁଁ 2013 ମସିହାରେ ସଫଳତାର ସ୍ୱାଦ ଚାଖିଥିଲେ। ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନରେ ଆସିଷ୍ଟାଣ୍ଟ ପାଇଲଟ ଭାବେ ନିଯୁକ୍ତି ପାଇଥିଲେ। ତେବେ ସେତିକିରେ ତାଙ୍କ ସଂଘର୍ଷ ସରିଯାଇନଥିଲା। ଉତ୍ସାହିତ କରିବା ବଦଳରେ ଅନେକ ଲୋକେ ତାଙ୍କୁ ନିରୁତ୍ସାହିତ କରିଥିଲେ। ରେଳ ଚଳାଇବା ପୁଅ ପିଲାଙ୍କ କାମ, ଝିଅମାନେ ତାଲିମ ନେଲେ ମଧ୍ୟ ଅଧାରୁ ଛାଡ଼ି ଚାଲିଯାଆନ୍ତି ବୋଲି ଅନେକ କଥା ଶୁଣିବାକୁ ପାଉଥିଲେ ମମତା। କାହା କଥାକୁ ଭ୍ରୂକ୍ଷେପ ନ କରି ସଫଳ ହୋଇଥିଲେ। ପ୍ରଥମେ ମାଲଗାଡ଼ି ଟ୍ରେନ୍ ଆଉ ତାପରେ ପାସେଞ୍ଜର ଟ୍ରେନ୍ ଚଳାଉଛନ୍ତି ରେଳରାଣୀ ମମତା। ଦାରିଦ୍ର୍ୟ କି ଆର୍ଥିକ ଅନଟନ ସଫଳତା ଛୁଇଁବାରେ ବାଧକ ସାଜିବନି ବୋଲି ପ୍ରମାଣ କରିଛନ୍ତି ମମତା। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।